ଦେଖିପାରୁଥିବେ, ଆମର ମାନେ କାଲି ଅଛି, କାଲି ଭୋର ଭୋର ମାନେ ସକାଳୁ ଡଙ୍ଗା ଭସା ହେବ। ଆଉ ରାତିଠୁ ଝିଅ ପିଲାମାନେ ସବୁ ତାଙ୍କର ମୁର୍ଜ ପକେଇବା ଷ୍ଟାର୍ଟ କରିଦେଲେଣି। ଆଉ ଏଠି ଆମର ଶିବ ପାର୍ବତୀଙ୍କର ଏକ ମୂର୍ତ୍ତିର ଏକ ମୁର୍ଜ ବନା ହେଉଛି। ଦେଖିପାରୁଥିବେ, ରାତି ସାରା ଏବେ ଏମିତି କରିବେ, କାହିଁକିନା ବହୁତ ବଡ଼ ଆକାର କରାହେଉଛି। ସେଥିପାଇଁ ଆଜିଟା ନ ପକେଇଲେ କାଲି ଭୋରୁ ପକେଇବା ଟାଇମ୍ ହେବନି। ଦେଖିପାରୁଥିବେ, ଏଠି ହାଣ୍ଡିରେ ଆଳୁ ବସିଛି, ଏଠି ପୁରୀ ପୁରା ବେଲା ଚାଲିଛି। ଏଠି ସବୁ ବସୁଛନ୍ତି ଖାଇବା ପାଇଁ ପୁରା କୋଳ ଭାବରେ। ଦେଖାଯାଉ, ପୁରୀ କୋଳା ବେଲା ଚାଲିଛି, ତାପରେ ହେଲେ ଆପଣ ନିଶ୍ଚୟ ଦେଖିବେ। ଆଉ ଏବେ ରୋଷେଇ ପୁରା କୋଳା ଚାଲିଛି, ଜବରଦସ୍ତ ରୋଷେଇ। ଫରେନ୍ରୁ ଆସିଛନ୍ତି ରୋଷେଇ ବାଲା।
ସେଇ ପାଇଁ ଘରେ ଖାଇଲେ କାତିକ କହିଲେ ଟିକେ ଟିକେ ଖାଇଦିଏ। ଏଇଟା ବୁଲି ଯାବେ। କାହାକୁ? ଏ ଶୁକୁଡ଼ା ସଇଲା।
ଓ।
ଏ ରିଭାଇଭ ରିଭାଇଭ। ଖାଇବା ଟାଇମ, ଭୋକ ହଉଛି। ଆଉ 1 ମିଲିୟନ ସବସ୍କ୍ରାଇବର, ହଜାର ହଜାର ଲୋକ ଦେଖିବା।
लगा मेरा मजाक।
ଝିଅ ପିଲାଙ୍କୁ ଖାଇବା ନେଇ ଦେଲେ ବେଳେ ବେଳେ ମାଜି ଦେବେ ଟିକେ।
ଆମେ କିନ୍ତୁ ମାଜିବୁନି। ହାଣ୍ଡି ଭିତରେ ପୁରା।
ବର୍ଷା ଭଲ ଏବେ ଟାଣି ଦଉନ ଗୋଟେ ମୁର୍ଜ ବହୁତ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ରାତିର କାର୍ଯ୍ୟକ୍ରମ ସରିଗଲା ଆଉ ସକାଳୁ ବାହାରିଲୁ। ଚାଲନ୍ତୁ ଯିବା ମନ୍ଦିରକୁ, ତାପରେ କେମିତି କ'ଣ ରହିବ ଦେଖିବା। ଆଉ ଚାଲ, ଫାଇନାଲି ଆସିକି ଏବେ ମନ୍ଦିର ବାହାରେ ଆସିକି ପାଖାପାଖି ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ଲୋକ ଭାଇ କୋଉ ହିସାବରେ ଭିଡ଼ ହେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ, ତାପରେ ଦେଖିବା କ'ଣ ହେଉଛି କ'ଣ। ଦେଖିପାରୁଥିବେ ଏଠି ଲୋକ କିଭଳି ଭାବରେ ହେଇଛନ୍ତି ଆଉ ମନ୍ଦିରକୁ ତ ବହୁତ ଲୋକ ଏମିତି ଆସୁଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ବାବାଙ୍କର ଦର୍ଶନ କରିଦେବା, ମହାଦେବଙ୍କର ଦର୍ଶନ କରିକି ତାପରେ ଆଗକୁ ଯିବା। ଆଉ ଏଇ ପାଣିର ଏଠି ପାଦ ଦେଇଦେଲେ ତାପରେ ଯିବା, ବାବାଙ୍କର ଦର୍ଶନ କରିବା। ଆଉ ଦେଖିବେ ତ ଲୋକ ବି ବହୁତ କେତେ ଭିତରେ ହେଇଛନ୍ତି। ଦର୍ଶନ କରିକି ଆପଣମାନଙ୍କୁ କିଛି ଭି ଦେଖାଇ ଦେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଗୋଟେ ଭାଇ ଗୋଟେ ବଡ଼ ମିଷ୍ଟେକ୍ ହେଇଗଲା, ମାନେ ଡ୍ୟୁଟି ମୁଁ ଛୁଟି ନେଲି ଯେ ଡଙ୍ଗା ସକାଳୁ ଭସେଇବି ଆଉ ନହେଲେ ଡଙ୍ଗାର କିଛି ଭିଡ଼ିଓ କରିବି ଯିଏକି ଆପଣଙ୍କୁ ଦେଖାଇବା ପାଇଁ। କିନ୍ତୁ ତାପରେ କ'ଣ ହେବ ଭାଇ, ମାନେ ରାତିରେ ଶୋଇଛି, ଆଲାରାମ୍ ଦେଇଛି ବି 3ଟା ରାତିରେ ଦେଇଛି, ଉଠିଲା ବେଳକୁ ଭାଇ 6:30 ଏଇଭଳିଆ ଟାଇପ୍ର ହେଲା। ଆଉ ଏଠି ପଦାରେ ଭାଇ ଖାଇବା ପିଇବା ଚାଲିଛି, ଲୋକମାନେ ବହୁତ ଖାଉଛନ୍ତି। ଆଉ ଏଇଟା ଆମର ମା ହିଙ୍ଗୁଳାଙ୍କର ମନ୍ଦିର, ଯିଏକି ଆପଣମାନେ ବହୁତ ଜାଣିଥିବେ, କାହିଁକିନା ଏଠି ପୂଜାର ଗୋଟେ। ସକାଳୁ ସକାଳୁ ଲୋକ ପୁରା ଭିଡ଼ ପୁରା। ଚାଲନ୍ତୁ ଯିବା ଭିତରକୁ ଆଉ ମାଆଙ୍କ ଦର୍ଶନ କରିକି ଯିବା, ଆହୁରି ଯିବା ବୁଲିବାକୁ।
ସବୁ ଫେର।
ଏବେ ଚାଲନ୍ତୁ ଯିବା ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଯିବା ଭିତରକୁ ଦର୍ଶନ କରିବା, ତାପରେ ଯିବା ଆହୁରି।
ଡୁଣ୍ଡିର।
ଖାଇବା ପିଇବା ହେଉଛି, ଖାଇଦେବା। ଖାଇବା ଦେଖିପାରୁଥିବେ। ଚାଲ ଖାଇଦେବା, ଖାଇଦେଇ ଯିବା ଆଗକୁ ଆହୁରି। ଆଉ ଲାଷ୍ଟ ନିଶ୍ଚୟ ରହିଥିବେ। ଚାଲନ୍ତୁ, ଲାଷ୍ଟ ୱାନ୍ ଯେଉଁଟାକି ଅପେକ୍ଷା ଥିଲା, ଯିବା ଏବେ ସେ ଜାଗାକୁ, କାହିଁକିନା ଆମର ସେ ଜାଗାରେ ହିଁ ବହୁତ ଲୋକ ହୁଅନ୍ତି। ଆଉ ସେ ଜାଗା ଗୋଟେ ଆମର ଏଇ ଟାଇମ୍ରେ ହିଁ ସେ ଜାଗା ଗୋଟେ ଫେମସ୍ ଟାଇପ୍ର। ଚାଲନ୍ତୁ ଯିବା, ଆଉ ସେ ଜାଗାର କେମିତି କ'ଣ ରହୁଛି, ଲୋକ କେମିତି କ'ଣ ନିଶ୍ଚୟ ଦେଖିବେ, କାହିଁକିନା ଆପଣମାନେ ଦେଖିନାହାନ୍ତି। ଆଉ ଯେଉଁମାନେ ବି ଦେଖିଛନ୍ତି ନିଶ୍ଚୟ ଭାବରେ କମେଣ୍ଟ କରିବେ। ଚାଲନ୍ତୁ ଯିବା। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ ଜମା ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ ଯିବା। ସେ ଜାଗା ହେଉଛି ଲାଷ୍ଟ ଆପଣ ଜାଣିଥିବେ ପଳାଶବଣୀ, ଆଉ ଯିଏକି ମାଆଙ୍କର ବାସୁଳୀ ମାଆଙ୍କର ମନ୍ଦିର ଅଛି, ସେଠି ଯିବା। କେମିତି କ'ଣ ଖାଇବା ପିଇବା ଏଠି ତ ଭାଇ ଖାଇବା ପିଇବା ହେଇଗଲା। ଚାଲନ୍ତୁ ଯିବା, ସେଠି ଗଲେ ଦେଖା ହେବ। ଆଉ ଦେଖିବା ଭାଇ ଏଠି ଭିଡ଼ କେମିତି ଲାଗିଛନ୍ତି, କାହିଁକିନା ସକାଳୁ ସକାଳୁ ଆମର ସାପୁଆ ସକାଳୁ ସକାଳୁ ନାଗ ସାପ ଆଣିଛନ୍ତି ଦେଖିବା।
ଆଗକୁ ଦେଖିବ। ଚାଲନ୍ତୁ ଯିବା, ପାଖରେ ତ ହେଇଗଲାଣି। ଏଠି ଲୋକ ତ ଭାଇ ଦେଖିପାରୁଥିବେ, ଆଉ ଭାଇ ଦେଖିପାରୁଥିବେ, ମାନେ ବହୁତ ଦିନ ହେଲା ଏଇ ସାପ ଦେଖା ହେଇନଥିଲା। ଆଜି ଆଉ ସାପ ଆସେ, ସାପ ନେଇକି ଆସିଥିଲା, ଦେଖା ବି ହେଇଗଲା। ଚାଲନ୍ତୁ ଯିବା, ଏଠି ଭିତରେ ଦେଖିପାରୁଥିବେ ଖାଇବା ପିଇବା କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆଉ ମୋବାଇଲଟା ଚାଲିବ।
ତ ଭାଇ ପଳେଇଲାଣି।
ତାଙ୍କୁ କହିନି, ତାକୁ କହିନି କଲ୍ କରିବାକୁ, କଲ୍ କଲାନି ମତେ।
ପାଇଛି କାନା।
ଆମର ଗୋଟେ ନଉନୁ ବୁଲା ହଉଛି। ହଁ, 10ଟା 11ଟା ପର୍ଯ୍ୟନ୍ତ 10ଟା 11ଟା ପର୍ଯ୍ୟନ୍ତ କାହିଁକି ମାନେ କାମ ଚାଲିଥିଲା।
ବନ୍ଦ କରି କହ।
ସକାଳୁ ଲେଟ୍ ହେଇଯିବ, ଖାଇବା ପିଇବା ଟିକେ ହେବ। ଦେଖିପାରୁଥିବେ ଭାଇ, ରାତି ସାରା ଖଟଣି, ସକାଳୁ ଏଠି ଆସିଲା ବେଳକୁ ବାରଟା ଚାଲିଲା। ଡଙ୍ଗା କାର୍ତ୍ତିକ ପୂର୍ଣ୍ଣିମା ଓଷା କରିଛନ୍ତି, ସକାଳୁ ପୁରା ଏଠି ରଡି ଦେଲେଣି ପୁରା ସକାଳୁ।
ପୁରା ଅରୁଆ, ପୁରା ଗରମ ଗରମ ଅରୁଆ।
हमारे यहाँ ऐसा ही होता है।
ଖାଇ ଚାଲିଛନ୍ତି, ମୁହଁ ଘୋଡ଼ା ହେଇଛି କିନ୍ତୁ ହାତ ବନ୍ଦ ନାହିଁ।
କୋଳି ପାଚିଛି ନା?
ଦେଖିଲେ କ'ଣ ହେଲା?
ମୁଁ ତ ପାଚ ଖାଇମି। ମଲା ଲୋ ମୁଣ୍ଡେଇ।
ହୁଁ।
ମତେ ଯାଇକି ହଇରାଣ କରୁଛି ନା, ତୁ ରହିବୁ କିଛି ହବନି। ଦେଖିଲା ବେଳକୁ ବାବୁ ତାଙ୍କର ଟାଉଁ ଟେକିକି ଶୋଇପଡ଼ିଲେ। ମୋ ରାତି ଯାକ ମଶା ବାଡ଼ଉଛି। ଆଉ ମୁଁ 4ଟା ବାଜିଲା ବେଳକୁ ମୁଁ ଯାଉଛି, ତେଣି ତୋର ସମ୍ଭାଳେ, ମୁଁ ଆଉ ବୁଝିବିନି ଏଗୁଡ଼ା କିଛି। ତାର କହିଲା ମୁଁ ଖୋଲିବି, ମୋର ଆସିପାରିବିନି। ମୁଁ ତାକୁ କହୁଛି, ମୁଁ ତ ଦଉଛି ହଉଛି, ମୁଁ
ସେଇଭଳିଆ ଗୋଟେ ଭିଡ଼ିଓ।
ଫାଇନାଲି ଭାଇ, ଆଉ ଖାଇବା ପିଇବା ହେଇଗଲା, ସବୁ ତ ସରିଗଲା। ଆଉ ଏତେ ବି କାହିଁ ଆର ବର୍ଷ ଭଳିଆ ଏମିତି ଖାସ୍ ତ ଏତେ ଲାଗିଲାନି। ଆଉ ଇଏ ହେଉଛି ଭଉଣୀ, ଯିଏକି ତାଙ୍କ ସହିତ ଆସିଥିଲା, ଆଉ ରହିଗଲା, ମୋ ସହିତ ଯିବ। ଆଉ ନିଶ୍ଚୟ ଭାବରେ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।